Hello, hi, welcome back to my YouTube channel RPS Vlog 01। ତ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆଉ ମାଛ ମାର୍କେଟରୁ ଆମର ଆଜି ଦୁଇ ପ୍ରକାର ଜିନିଷ ଯାଇଛି। କ'ଣଟା ନା ମାଛ ଯାଇଛି ଆଉ ତା ସହିତ ଚିଙ୍ଗୁଡ଼ି ବି ଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ସାରା ମାଛ ଆଉ ଫ୍ରେଶ୍ ଫ୍ରେଶ୍ ମାଛ ଆଉ ଚିଙ୍ଗୁଡ଼ି ସବୁ ଆସିଥିଲା। ତ ସେଥିପାଇଁ ଇଚ୍ଛା ହେଲା ତ ମାଛ ନେବା ପାଇଁ। ଆଜି ନୂଆ ପ୍ରକାର ଆମର ମାଛ ହେଇଛି। ଏ ମାଛ ନାଁ ତ କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ତ ଏଇ ମାଛ ଆଇଛି ଆଜି ଆମର, ତା ସହିତ ବି ଆମର ଚିଙ୍ଗୁଡ଼ି ଆଇଛି। ଯେହେତୁ ପିୟୁଷ ଆମର ସେ ମାଛ ଟିକେ ଖାଇପାରିବନି, ସେଥିପାଇଁ ତା ପାଇଁ ଟିକେ ଚିଙ୍ଗୁଡ଼ି ଆସିଯାଇଛି। ତ ଚାଲନ୍ତୁ, ଏବେ ମାଛ ଆଉ ଚିଙ୍ଗୁଡ଼ିକୁ ଦୁଇଟାଙ୍କୁ ବାଛି ନେବା ଆଉ ବାଛି ନେଇକି ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ମାଛ ଚିଙ୍ଗୁଡ଼ି ପୁରା ବାଛିକି ମୁଁ ପୁରା ରେଡ଼ି କରିଦେଇଛି। ଆଉ ଲୁଣ ହଳଦୀ ବି ତା ସହିତ ସବୁ ଗୋଳେଇ ନେଇଛି। ଆଉ ମାଛକୁ ପୁରା ଗୋଟି ଭାଜିବା ପାଇଁ ଏବେ ତେଲ ବି କଡ଼େଇରେ ଗରମ କରୁଛି। ଆଉ ମାଛ ଭଜାଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗ୍ୟାସ୍ରେ ହେଲା। ଆଉ ସବୁ ଜିନିଷ ତ ଆମର ଇଣ୍ଡକ୍ସନରେ ରୋଷେଇ ହୁଏ। ଆଉ ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି, ଆଉ ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ନାହିଁ, ଦୂର ହେଇଯାଇଛି। ତ ସେଥିପାଇଁ ଆମର ଯାହା ବି ଟିକେ ରୋଷେଇ ହେଉଛି, ଗ୍ୟାସ୍ରେ ରୋଷେଇ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ମୋର ମାଛ ଭଜା ଚାଲିଛି, ଏପଟେ ବାପ ପୁଅଙ୍କର ପଖାଳ ଭାତ, ମାଛ ଭଜା ଆଉ ଚିଙ୍ଗୁଡ଼ି ସହିତ ଉଡ଼ୁଛନ୍ତି। ଆଉ ତା ଭିତରେ ମୁଁ ସେପଟେ ସବୁ ମାଛ ଭାଜି ସାରିଲିଣି। ଯେହେତୁ ପିୟୁଷ ଆମର ଆସିକି ଏପଟେ ତା ବାବା ସହିତ ଖାଉଛି ଆଉ ଦୁଷ୍ଟ ହେଉନି, ତ ସେଥିପାଇଁ ମୁଁ ସେପଟେ ମାଛ ଭଜା ଅଲରେଡ଼ି ଭାଜି ଚାଲିଛି ଆଉ ଏପଟେ ତାଙ୍କୁ ଖାଇବାକୁ ବି ଦେଇ ଚାଲିଛି। ତ ଦେଖିପାରୁଥିବେ ଆମ ପିୟୁଷର ଆକ୍ସନ୍। ପିୟୁଷର ଅଣ୍ଡା ହଉ, ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ଯାହା ବି ଟିକେ ଆଇଁଷ ହେଲେ ମାନେ ତା ମନ ପୁରା ଉଡ଼େ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ମୁଁ ଇଣ୍ଡକ୍ସନରେ ଭାତ ବସେଇ ନେଇଛି ଆଉ ଏପଟେ ଗ୍ୟାସ୍ରେ ମାଛ ତରକାରୀ ପାଇଁ ଆଳୁ ଭଜା ଚାଲିଛି। ଏପଟେ ମସଲା ମସଲି ବି ବଟା ସରିଲାଣି। ତ ଦେଖିପାରୁଥିବେ ମାଛ ଭାଜିକି ତ ଥୋଇ ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ମୋର ଆଳୁ ଭଜା ଏପଟେ ହେଇଗଲାଣି ଆଉ ଏପଟେ ମୁଁ ମସଲା ମସଲି ପକାଇ ପୁରା ମସଲା ରେଡ଼ି କରିଦେଇଛି। ଯେହେତୁ ଆମ ପିୟୁଷ ଶୋଇଛି, ତ ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ପିୟୁଷକୁ ଟିକେ ଉଠେଇ ଖୁଆଇ ଦେବାକୁ ପଡ଼ିବ। ସେ ତ ଆଉ ଉଠିବନି, ତ ଆଉ ରାତିଟା ଯେହେତୁ ସେ ତ ଆଉ ଉଠିବନି, ତ ତାକୁ ଟିକେ ଉଠେଇ ଖୁଆଇ ଦେବାକୁ ପଡ଼ିବ। ତ ସେଥିପାଇଁ ସେ ଶୋଇଛି, ତା ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆଉ ତା ଭିତରେ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ ଟିକେ ଭୁଲି ଯାଇଛି, କିଛି କିଛି କ୍ଲିପ୍ ନେଇପାରିନି। ତ ତା ଭିତରେ ଦେଖନ୍ତୁ ଆମର ଏବେ ତରକାରୀ ଫୁଟୁଛି ଆଉ ତରକାରୀ ଏବେ ପୁରା ରେଡ଼ି। ତ ଏବେ ଚାଲନ୍ତୁ ଆମ ପିୟୁଷକୁ ଉଠେଇବା ଆଉ ତାକୁ ଟିକେ ଖୋଇଦେବା ଭାତ। ଦେଖିପାରୁଥିବେ ତରକାରୀ ପୁରା ରେଡ଼ି। ଚାଲନ୍ତୁ ଏବେ ପିୟୁଷକୁ ଉଠେଇବା। ତ ସାଙ୍ଗମାନେ, ଆମେ ଏବେ ମା ପୁଅ ଖାଇବାକୁ ବସିଯାଇଛୁ। ଆମର ଏବେ ଭାତ, ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ତା ସହିତ ମାଛ ଚିଙ୍ଗୁଡ଼ି ତରକାରୀ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।